ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେଗନେନ୍ସି ସମୟରେ ଗୋଟେ ବହୁତ କମନ୍ କ୍ୱେଶ୍ଚନ୍ ବହୁତ ଜଣ ଡକ୍ଟରଙ୍କୁ ପଚାରିଥାନ୍ତି କି ତାଙ୍କ ଗର୍ଭାବସ୍ଥା ସମୟରେ ତାଙ୍କର ଯେଉଁ ପେଟଟା ବାହାରିବ, ସେଟା ତାଙ୍କର କେଉଁ ମାସରୁ ବାହାରିବ, ମାନେ କେଉଁ ମାସରୁ ମହିଳାଙ୍କର ପେଟ ବାହାରକୁ ବାହାରିଲାଣି ବୋଲି ସେ ଜାଣିପାରିବେ। ଏଇଟା ଗୋଟେ ବହୁତ କମନ୍ କ୍ୱେଶ୍ଚନ୍ ଏବଂ ବହୁତ ଜଣଙ୍କ ମନରେ ଏକଥା ଆସିଥାଏ। ଯେଉଁମାନେ ସାଧାରଣତଃ ଫାର୍ଷ୍ଟ ଟାଇମ୍ ପାଇଁ ଗର୍ଭବତୀ ହେଇଥାନ୍ତି, ସେମାନେ ଭାବନ୍ତି କି ଆମେ ତ ପ୍ରେଗନେଣ୍ଟ ଅଛୁ, ତ ଆମ ପେଟ କାହିଁକି ବାହାରିନି? ଯେତେବେଳେ ତାଙ୍କର 3 ମାସ ଚାଲିଥାଏ କିମ୍ବା 4 ମାସ ଚାଲିଥାଏ, ସେତେବେଳେ ବି ତାଙ୍କ ମନକୁ ଆସେ କି କ'ଣ ପାଇଁ ଆମ ପେଟ ବାହାରିନି, ଆମ ବେବି ଠିକ୍ ଅଛି କି ନାହିଁ। ତ ଏସବୁ କଥା ତାଙ୍କ ମନରେ ଉଠିଥାଏ ଏବଂ ସେମାନେ ଜାଣିବାକୁ ଚାହିଁଥାନ୍ତି କି ତାଙ୍କ ପେଟ କେବେଠୁ ବାହାରିବ। ତ ସେଥିଲାଗି ସେମାନେ ଡକ୍ଟରଙ୍କୁ ମଧ୍ୟ ପଚାରିଥାନ୍ତି। ଯେତେବେଳେ ଜଣେ ମହିଳାଙ୍କର 3 ମାସ ଚାଲିଥାଏ, ସେ ଟାଇମ୍ରେ ଯେତେବେଳେ ସେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ସେତେବେଳେ ଡକ୍ଟର ତାଙ୍କ ପେଟରେ ହାତ ମାରିକି ଜାଣିପାରିଥାନ୍ତି କି ତାଙ୍କର ବେବି ଠିକ୍ ଅଛି କି ନାହିଁ, ତାଙ୍କର ୟୁଟ୍ରେସ୍ର ସାଇଜ୍ କେତେ ଅଛି, କ'ଣ ଅଛି। ସାଧାରଣ ଲୋକମାନେ ଏ ଜିନିଷକୁ ବିଲକୁଲ ବି ଜାଣିପାରିବେନି କିମ୍ବା ବାହାର ଲୋକମାନେ ବି 5 ମାସ ପୂର୍ବରୁ ଏକଥା ଜାଣିପାରିବେନି କି ସେ ମହିଳା ଗର୍ଭବତୀ ଅଛନ୍ତି ବୋଲି। ତ ଯଦି ଜଣେ ମହିଳା ଗର୍ଭବତୀ ଅଛନ୍ତି, ତାହେଲେ ତାଙ୍କର 4 ମାସ ଲାଷ୍ଟ ଆଡ଼କୁ କିମ୍ବା 5 ମାସ ବେଳକୁ ତାଙ୍କର ପେଟ ଧୀରେ ଧୀରେ ବାହାରିବା ଷ୍ଟାର୍ଟ ହେଇଯାଇଥାଏ। କିନ୍ତୁ ଏତେ ପରିମାଣରେ ବି ବାହାରକୁ ବାହାରି ନଥାଏ କି ଜଣେ ଦେଖିକି ଜାଣିପାରିବେ କି ହଁ, ସେ ପ୍ରେଗନେଣ୍ଟ ଅଛନ୍ତି। ମାନେ ଏତେଟା ବାହାରି ନଥାଏ, ଅଳ୍ପ ବାହାରିଥାଏ। କିନ୍ତୁ ଯେତେବେଳେ ମହିଳାଙ୍କର 6 ମାସ ଚାଲିଥାଏ, ସେଇ ଟାଇମ୍ରେ ତାଙ୍କର ପେଟ ଭଲ ଭାବରେ ଜଣାପଡ଼ିଥାଏ ଏବଂ ଜଣେ ଦେଖିକି ଜାଣିପାରିବେ କି ହଁ, ସେ ପ୍ରେଗନେଣ୍ଟ ଅଛନ୍ତି ବୋଲି। ତ ସେଥିଲାଗି ଯଦି ଆପଣଙ୍କର ଏବେ 3 ମାସ ଚାଲିଛି କିମ୍ବା 4 ମାସ ଚାଲିଛି, ତାହେଲେ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି କି କାହିଁକି ମୋ ପେଟ ବାହାରୁନି, ମୋର କାହିଁକି ପେଟ ଦେଖାଯାଉନି, ମୋ ଛୁଆ ଠିକ୍ ଅଛି କି ନାହିଁ। ଆପଣଙ୍କର ଛୁଆର ଗ୍ରୋଥ୍ ବହୁତ ଭଲସେ ହେଉଛି, ଆପଣଙ୍କର ଛୁଆ ଠିକ୍ସେ ବଢ଼ୁଛି। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି କି 5 ମାସ ବେଳକୁ ଆପଣଙ୍କର ପେଟ ଧୀରେ ଧୀରେ ବାହାରିବା ଷ୍ଟାର୍ଟ ହେଇଯିବ ଏବଂ ଆପଣ 6 ମାସ ବେଳକୁ ପୁରା ଭଲ ଭାବରେ ଜାଣିପାରିବେ। ତ ଯଦି ତାପରେ ବି ଆପଣ ଆପଣଙ୍କର ପେଟ ଜାଣିପାରୁନାହାନ୍ତି, ତାହେଲେ ନିହାତି ଭାବରେ ଆପଣ ଡକ୍ଟରଙ୍କ ପାଖରେ ଚେକଅପ୍ କରାନ୍ତୁ। ଆପଣ ଡକ୍ଟରଙ୍କୁ ପଚାରନ୍ତୁ କି ଆପଣଙ୍କର ବେବିର ଗ୍ରୋଥ୍ ଠିକ୍ସେ ହେଉଛି କି ନାହିଁ, ଆପଣଙ୍କର ୟୁଟ୍ରେସ୍ର ସାଇଜ୍ ଠିକ୍ ଅଛି କି ନାହିଁ ଏବଂ ଡକ୍ଟର ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଇପାରିବେ କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। ତ ଆଜିର ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।